ଅପହୃତ ଯବାନଙ୍କୁ ଛାଡ଼ିଲେ ମାଓବାଦୀ। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ବ୍ରେକିଂ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ବ୍ରେକିଂ ନ୍ୟୁଜ୍, ଅପହୃତ ଯବାନଙ୍କୁ ମାଓବାଦୀ ଛାଡ଼ିଛନ୍ତି। ଅପହୃତ ସିଆରପିଏଫ୍ ଯବାନଙ୍କୁ ମୁକ୍ତ କରିଛନ୍ତି ମାଓବାଦୀ। ସିଆରପିଏଫ୍ କୋବ୍ରା ଯବାନ ରାକେଶ୍ୱର ସିଂ ମାନହାସକୁ ଛାଡ଼ିଛନ୍ତି ମାଓବାଦୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯାହା ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅପହୃତ ଯବାନଙ୍କୁ ମାଓବାଦୀ ଛାଡ଼ିଛନ୍ତି। ଅପହୃତ ସିଆରପିଏଫ୍ ଯବାନଙ୍କୁ ମୁକ୍ତ କରିଛନ୍ତି ମାଓବାଦୀ। ସିଆରପିଏଫ୍ କୋବ୍ରା ଯବାନ ରାକେଶ୍ୱର ସିଂ ମାନହାସକୁ ଛାଡ଼ିଛନ୍ତି ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଅପହୃତ ଯବାନଙ୍କୁ ବର୍ତ୍ତମାନ ମାଓବାଦୀ ଛାଡ଼ି ଦେଇଥିବା ସୂଚନା ଆସି ପହଞ୍ଚୁଛି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ, ଯେଭଳି ଭାବରେ ଗତ ଏପ୍ରିଲ 3 ତାରିଖ ଦିନ ଯେଭଳି ଭାବରେ ମାଓବାଦୀ ମାନେ ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହେଇଥିଲା, ଆଉ ଏଇ ଘଟଣାରେ 5 ଦିନ ବିତି ଯାଇଥିଲା, ଯାହାକି ରାଜେଶ୍ୱର ସିଂ, ଯିଏକି କୋବ୍ରା ବାଟାଲିୟନ, ସିଆରପିଏଫ ର କୋବ୍ରା ବାଟାଲିୟନ ଯବାନ ଆଉ ଜାମ୍ମୁ କାଶ୍ମୀର ଘର, ତାଙ୍କୁ ମୁକ୍ତ କରିବା ପାଇଁ ପ୍ରତିଦିନ ସ୍ୱର ଉଠୁଥିଲା ଯେଭଳି ଭାବରେ ତାଙ୍କୁ ମୁକ୍ତ କରାଯିବ। ପ୍ରଥମେ ମାଓବାଦୀଙ୍କର ସଂଗଠନ ମାଓ ସଂଗଠନରୁ ଫଟୋ ଜାରି କରିଥିଲେ, ମାଓବାଦୀ କବ୍ଜା କରିଥିବା ନେଇକି। ତାପରେ ମଧ୍ୟସ୍ଥତା ନେଇକି ମଧ୍ୟ ମାଓ ସଂଗଠନ ଆକୁ ନେଇକି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଭାବରେ ବର୍ତ୍ତମାନ ସୂଚନା ଆସିଛି, ଗାଁ ଲୋକଙ୍କ ଯୋଉ ସ୍ଥାନୀୟ ଗାଁ ଗ୍ରାମବାସୀଙ୍କ ସହାୟତାରେ ଯାହାକି ରାଜେଶ୍ୱର ସିଂଙ୍କୁ ମୁକ୍ତ କରିଥିବା ଯାହା ସୂଚନା ରହିଥିଲା। ତରେମ ସିଆରପିଏଫ କ୍ୟାମ୍ପରେ ପ୍ରଥମେ ତାଙ୍କୁ ଅଣାଯାଇଥିଲା, ତାପରେ ଯାଇକି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଡାକ୍ତରୀ ମାଇନା କରାଯାଇଥିବା, ଯାହାକି ଚିକିତ୍ସା କରାଯାଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ଯେଭଳି ଭାବରେ ଏଇ ଖୁସି ଖବର ଆସିବା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଛାଡି ଯାଇଛି। ଆଉ ନିହାତି ଭାବରେ କହିବା ଯେଭଳି ଭାବରେ
ବିଲକୁଲ, ଇଏ ନିଶ୍ଚିତ ଭାବରେ ଖୁସି ଖବର ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ଇଏ ଆଶ୍ୱସ୍ତିକର ଖବର ଏବଂ ସମସ୍ତଙ୍କ ମଧ୍ୟରେ ଶଙ୍କା ରହୁଥିଲା, ଆଶଙ୍କା ରହୁଥିଲା ଯେ କିଛି ଅଘଟଣ ଘଟିପାରେ, ଯେଭଳି ଭାବେ ମାଓବାଦୀମାନେ ଅପହୃତ କରିଥିଲେ ଯବାନଙ୍କୁ। ଏବେ ଯାହା ସୂଚନା ଆସୁଛି, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ମନରେ ଖୁସି ଆଣିଦେଇଛି, ଅର୍ଥାତ୍ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଅପହୃତ ଯବାନ ଜଣକ କେଉଁଠି ରହିଛନ୍ତି, ତାଙ୍କ ବିଷୟରେ କିଛି ସବିଶେଷ ତଥ୍ୟ ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ, ଯେଭଳି ଭାବରେ ଘଞ୍ଚ ଜଙ୍ଗଲ ରହିଛି, ସେ ଅଞ୍ଚଳରେ ଯୋଗାଯୋଗ ସମ୍ଭବ କରୁନି, ତେଣୁ ସ୍ପଷ୍ଟ ଭାବରେ ସୂଚନା ଜଣାପଡୁନି। ତଥାପି ଯାହା ଆମକୁ ସୂଚନା ଆସିଛି, ଯୋଉ ସିଆରପିଏଫ କ୍ୟାମ୍ପ ରହିଛି, ସେଇ ସିଆରପିଏଫ କ୍ୟାମ୍ପକୁ ସ୍ଥାନୀୟ ଲୋକ, ଯାହାକି ସେଇ ଅଞ୍ଚଳର ଗ୍ରାମବାସୀ ମାଓବାଦୀଙ୍କ କବ୍ଜାରୁ ମୁକ୍ତ କରି ଆଣିଥିଲେ। ଆଣିବା ପରେ ସିଆରପିଏଫ କ୍ୟାମ୍ପକୁ ହସ୍ତାନ୍ତର କରିଥିବା ଯାହା ସୂଚନା ରହିଛି। କିନ୍ତୁ ଏହା ସ୍ପଷ୍ଟ କରିହେଉନି, ଯେହେତୁ ସେ ଅଞ୍ଚଳକୁ ଯୋଗାଯୋଗ ହେବା ସମ୍ଭବ ହେଇପାରୁନି। ଆଉ ବର୍ତ୍ତମାନ ସେଇ ଅଞ୍ଚଳରୁ କିଭଳି ଭାବରେ ଯଦି ବି
ଓକେ ପ୍ରସାଦ, ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କ ପାଖକୁ ଆମେ ଫେରୁଛୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ, କାହିଁକିନା ଯେଉଁ ଯବାନକୁ ନେଇ ଶଙ୍କା ରହୁଥିଲା ସମସ୍ତଙ୍କ ମନରେ, ବର୍ତ୍ତମାନ ମାଓବାଦୀ ଯବାନକୁ ଛାଡ଼ି ଦେଇଥିବା ଖବର ଆସି ପହଞ୍ଚୁଛି। ହେମନ୍ତ।
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ ରାକେଶ୍ୱର ସିଂ ଯିଏ ଆମର ଯବାନକୁ ଅପହୃତ କରିଥିଲେ ବିଜାପୁର ହାମଲା ପରେ, ସେ ମୁକୁଳିଛନ୍ତି, ମାଓବାଦୀଙ୍କ କବଳରୁ ମୁକୁଳିଛନ୍ତି ଅପହୃତ ଯବାନ। ତାଙ୍କୁ ଯେଭଳି ଭାବରେ ଗ୍ରାମବାସୀଙ୍କ ସହାୟତାରେ ଛାଡି ଯାଇଥିବା ଖବର ଆସୁଛି। ଏନେଇକି ଯେଭଳି ଭାବରେ ଲଗାତାର ଭାବରେ ଆମେ ମଧ୍ୟ ଯୋଗାଯୋଗରେ ରହିଥିଲୁ ଏଇ ଖବର ଉପରେ। 3 ଏପ୍ରିଲରେ ଯବାନକୁ ନିଜ କବ୍ଜାରେ ରଖିଥିଲେ। ତାପରେ ତାଙ୍କର ଯେଭଳି ଭାବରେ ଫଟୋ ମଧ୍ୟ ରିଲିଜ କରିଥିଲେ। ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ଯେ ସେ ଆସିକି ସେ ତାଙ୍କ କବଳରୁ ମୁକୁଳିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ଆସୁଛି ପ୍ରିୟରଞ୍ଜନ। ତେବେ ତାଙ୍କୁ ସେ କେଉଁଠାରେ ଅଛନ୍ତି ଯାହା ଜଣାପଡୁଛି, ଗୋଟେ ନିକଟସ୍ଥ ଗୋଟେ ସିଆରପିଏଫ କ୍ୟାମ୍ପରେ ରହିଥିବା ଗୋଟେ ଖବର ମଧ୍ୟ ପହଞ୍ଚିଥିବା ମଧ୍ୟ ଖବର ଆସୁଛି। ତେଣୁ ଏ ନେଇକରି ଆଉ କିଛି ସମୟ ପରେ ପୁରାପୁରି ଚିତ୍ର ସ୍ପଷ୍ଟ ହବ, ସେ କେଉଁଠାରେ ରହିଛନ୍ତି ଓ କିଭଳି ଭାବରେ ସେ ମୁକୁଳିଲେ, ସେ ନେଇକରି ମଧ୍ୟ ଖବର ଆସିକି ପହଞ୍ଚିବ। ଆଉ କିଛି ସମୟ ପରେ ଗୋଟେ ନିକଟସ୍ଥ ବାସାଗୁଡା ଥାନାକୁ ଆସିବେ ବୋଲି ଯାହା ଖବର ଆସିକି ପହଞ୍ଚୁଛି। ଆପଣ ଯେଭଳି ଭାବରେ ତାଙ୍କୁ ରିଲିଜ କରିବା ପାଇଁ ଗୋଟେ ସରକାରୀ ଯୋଉମାନେ ରହିଥିଲେ ସରକାରଙ୍କ ସେମାନେ ମଧ୍ୟ କହିଥିଲେ ଯେ ଆମେ ଛାଡ଼ିବୁ, କିନ୍ତୁ ଯେଉଁମାନେ ମାଓ ସମର୍ଥକ ରହିଛନ୍ତି ବା ସେମାନଙ୍କ ମଧ୍ୟରୁ କାହାକୁ ଗୋଟେ ଜଣେ ଇଣ୍ଟରଲୋକେଟର ବା ସେମାନଙ୍କୁ ଗୋଟେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଠାଇବା ପାଇଁ ମଧ୍ୟ କହିଥିଲେ। ଆଉ ସେ ସିଆରପିଏଫ କ୍ୟାମ୍ପ ପାଖରେ ତାଙ୍କୁ ଛାଡ଼ି ଦେଇଥିବା ଯାହା ଖବର ଆସୁଛି ଗ୍ରାମବାସୀଙ୍କ ସହାୟତାରେ କିଛି ସମୟ ପରେ।
ଓକେ ହେମନ୍ତ, ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଯେ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା, ମାଓବାଦୀମାନେ ଯବାନକୁ ଅପହୃତ କରିନେଇଥିଲେ, ଅପହରଣ କରିନେଇଥିଲେ, ଏବେ ଯାହା ଖବର ଆସି ପହଞ୍ଚୁଛି ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର, ମାଓବାଦୀ ଛାଡ଼ି ଦେଇଛନ୍ତି ଯବାନକୁ, କିଭଳି ଦେଖୁଛନ୍ତି?
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ଆଉ ଯବାନର ଜୀବନ ଇଏ ରିସ୍କ ଥିଲା, ଆଉ ସେ ବର୍ତ୍ତମାନ ରିହା ହେଇଯାଇଛନ୍ତି, ଭଲ ଇଏ। ତ ନକ୍ସଲମାନେ କହିଛନ୍ତି ୟାଙ୍କ ଯେ ସୁନିୟୋଜିତ ଗୋଟେ ପ୍ଲାନିଂ ବୁଝିପାରିଲେ। ସେ ପ୍ରଥମରେ ମାନେ କଣ ହଉଛି କି ନକ୍ସଲ କ୍ଷେତ୍ରରେ ଲୋକ ପ୍ରଭାବ ହେବା ପାଇଁ ଇଏ ଦେଖାଇଛି କି ଆଟାକ୍ କରିପାରିଲେ, ଏତେ ଲୋକ ମାରିଲି, ଆସେ କହିଛନ୍ତି ମୁଁ 4 ଲୋକ ମରିଛି, ତ ଆମେ ଏତେ ଷ୍ଟ୍ରଙ୍ଗ ଅଛୁ, ମାନେ ସବଳ ଅଛୁ କି ପୋଲିସ ସାଙ୍ଗେ ବି ଆମେ ସାମ୍ନା କରିପାରିବ, ଆଉ ଏଇଟା ପରିଣାମ ଏହା ହେବ। ଦ୍ୱିତୀୟ ଇଏ ଦେଖାଇଲା କି ତମ ପୋଲିସ ବାଲାକୁ ସବୁ ମିଡିଆରେ କଭରେଜ ହେଇଗଲା, ତାର ଉଦ୍ଦେଶ୍ୟ ସେୟା ଅଛି ଗୋଟେ ପୋଲିସ ବାଲାକୁ ମୁଁ ବନ୍ଦୀ ବନାଇଛି ଆଉ ତାକୁ ରିହାୟ କରିଛି। ତ ସେଇଟାର ମୂଳ ଉଦ୍ଦେଶ୍ୟ ଏଇଟା ଯେ ପବ୍ଲିସିଟି ତାର ଗୋଟେ ଯିବ ଯେ ପ୍ରଭାବ ପଡ଼ିବ ଲୋକରେ, ଆଉ ନିଶ୍ଚୟ ନକ୍ସଲ ପାଇଁ ବହୁତ ଲୋକ ଭାବୁଥିବେ କି ସରିଗଲା, ନକ୍ସଲ ଦୁର୍ବଳ ହେଇଗଲା, ତ ତା ପାଇଁ ଗୋଟେ ଆଉ ଆକର୍ଷଣ ତାକୁ ମାନେ ଯେମିତି ସେ ଜଏନ୍ କରିବ ନକ୍ସଲ ପନ୍ଥୀକୁ, ସେଇଟା ଚେଷ୍ଟା ଅଛି। ଦ୍ୱିତୀୟ ଟିକେ ସେ ଏତେ ଦିନରେ ତାକୁ ବନ୍ଦୀ ସେ ବନାଇକି ରଖିଥିଲା କି ସେ ଯେତିକି ଆଟାକ୍ କଲା ସେଇଟା ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ତା ପାଇଁ ନାହିଁ। ସେ ପ୍ରଥମ ପୁରା ଯୋଉ ୟୁନିଟ୍ ଅଛି ସେ ପ୍ରଥମରେ ଭଲ ଏମିତି ପୋଜିସନରେ ପଳାଇ ଯାଇଥିବ, ଏମିତି ରିଟ୍ରିଟ୍ କରି ଯାଇଥିବ ଏଇ ଜାଗାରେ ଯେଠିକି ବର୍ତ୍ତମାନ ତାର কোনো ଖତରା ହେବ ନାହିଁ। ସବୁ ଜାଗାରେ ନିଜର ଯେ ଟାକ୍ଟିକାଲି ସେ ସବୁ ଷ୍ଟେପ୍।
ସାର୍, 5 ଦିନ ଧରି ମାଓବାଦୀଙ୍କ କବ୍ଜାରେ ରହିଥିଲେ ଅପହୃତ ଯବାନ ଏବଂ ପରବର୍ତ୍ତୀ ସମୟରେ ମାଓବାଦୀମାନେ ତାଙ୍କ ଫଟୋ ମଧ୍ୟ ଜାରି କରିଥିଲେ ଏବଂ ଆଲୋଚନା କରିବା ପାଇଁ ସେମାନେ ଚାହୁଁଥିଲେ, ମଧ୍ୟସ୍ଥତା ମାଧ୍ୟମରେ ନେଗୋସିଏସନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ହଠାତ୍ ଏଭଳି ଯବାନକୁ ଛାଡ଼ିଦେବା ପଛରେ କିଛି ଉଦ୍ଦେଶ୍ୟ ରହିଥାଇପାରେ କି ମାଓବାଦୀଙ୍କର?
ଦେଖ, ସବୁ ଯୋଉ ଉଦ୍ଦେଶ୍ୟ ଯେ ମୁଁ ଦୁଇ ତିନିଟା କହିଲି ତା ପୂର୍ବରୁ, ସେଇଟା ତ ପ୍ରାପ୍ତ କରିସାରିଲେ ସାଇକୋଲୋଜିକାଲ ଗୋଟେ ଆଡଭାଣ୍ଟେଜ ନେବା କଥା, ସାଇକୋଲୋଜିକାଲ ଇମ୍ପାକ୍ଟ ହେବା କଥା। ତାପରେ ପୁଲିସ ଇଏ ନକ୍ସଲ ମାନେ କଣ ଅଫିସରକୁ ଯଦି ତାର ଭଲ ଇମେଜ ଅଛି, ଯଦି କରପ୍ଟ ଇମେଜ ନାହିଁ, ଏକ୍ସଟର୍ସନ ନାହିଁ, ତାହେଲେ ସେମାନଙ୍କୁ ମାରନ୍ତି ନାହିଁ। ଏଇଟା ଆପଣ ମନେ ରଖନ୍ତୁ। ପବ୍ଲିକଲି ଆକ୍ସେପ୍ଟେବଲ ଆଉ ପପୁଲାର ଅଫିସର ଅଛି ତେବେ ସେ ମାରିବେନି, କାହିଁକି ତାର ଗୋଟେ ମାନେ କୁପ୍ରଭାବ ପଡୁଛି ପବ୍ଲିକ ଉପରେ। ଏସବୁ ଜିନିଷ ରହୁଛି, ବହୁତ କମ୍ପ୍ଲେକ୍ସ ଜିନିଷ। ପରନ୍ତୁ ଏଇଟା ଆପଣ ଜାଣିନାହାନ୍ତି, ଆମେ ବି ଜାଣୁନାହିଁ। ଆମେ ବି ଯେତେବେଳେ ନେଗୋସିଏସନ କରୁଥିଲେ କେତେ କେତେ ଜିନିଷ ନକ୍ସଲ ସାଙ୍ଗେ କଣ କଣ ଇଏ ହେଇଥିଲା, କଣ କଣ ଏକ୍ସଚେଞ୍ଜ ହେଲା, ଆଜି ବି ଲୋକ ଜାଣିନାହାନ୍ତି। ଯେହେତୁ ମୁଁ ଗୋଟେ ଅଫିସ ତାକୁ ମୁଁ କହିପାରିବିନି, ପରନ୍ତୁ କଣ ହେଇଛି କଥା କଣ ମାନେ ନିଶ୍ଚୟ କୋଉଠି କମ୍ୟୁନିକେସନ ଥିବ, କିଛି ହେଇଥିବ, କଣ କଣ ପ୍ରଶାସନ ରାଜି ହେଲେ ସେଟା ଆମେ ଜାଣୁନି ପ୍ରକୃତିରେ। ତାପରେ ନିଶ୍ଚୟ କିଛି ଏକ୍ସଚେଞ୍ଜ ହେଇଛି, କିଛି କଥାବାର୍ତ୍ତା ହେଇଛି, ମାନେ ସହଜରେ ଖାଲି ଏମିତି ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।